ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ଉଦ୍ଘାଟନ ହେଲା, ତାପରେ ଆପଣ ଦେଖିବେ ଓଡ଼ିଶାରେ ଗୋଟାଏ ଜଗନ୍ନାଥଙ୍କୁ ନେଇକରି ଗୋଟେ ମାହୋଲ କ୍ରିଏଟ୍ ହେଇଥିଲା ଏବଂ ସେଇ ମାହୋଲରୁ ରାଜନୈତିକ ଫାଇଦା ପାଇବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିଥିଲା ଏବଂ ସେ ଚେଷ୍ଟା ମଧ୍ୟ ଜାରି ରଖିଛି। କିନ୍ତୁ ତାପରେ ଯେତେବେଳେ ରାମମନ୍ଦିର ପ୍ରତିଷ୍ଠା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ସାରା ଭାରତ ଏବଂ ଓଡ଼ିଶାରେ ତାର ପ୍ରଭାବ ପଡ଼ିଥିବା ଦେଖାଯାଇଛି ଏବଂ ସେ ପ୍ରଭାବକୁ କିଭଳି ପ୍ରତିହତ କରିହେବ ବା ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ପ୍ରତିହତ କରିହେବ, ସେ ନେଇକରି ଆପଣ ଦେଖିବେ ଯେ ମା ସମଲେଶ୍ୱରୀଙ୍କର ଯେଉଁ ପ୍ରକଳ୍ପ ଚାଲିଛି ତାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ଯେଉଁ ରାମମନ୍ଦିର ପ୍ରତିଷ୍ଠା ନେଇକି ଯେଉଁ ଉଚ୍ଛ୍ୱାସ ଉଲ୍ଲାସ ସୃଷ୍ଟି ହେଇଛି ତାକୁ କିଭଳି କାଉଣ୍ଟର କରିହେବ, ଏଇଟା ଗୋଟେ ଆମେ କହିପାରିବା, ଏଇଟା ଗୋଟେ ରାଜନୈତିକ ପ୍ରୟାସ କରିହେବ। ଆମେ କହିବାନି ଯେ ଗୋଟେ ଭଲ କାମ କରିନାହାନ୍ତି, କିନ୍ତୁ ତା ଭିତରେ ଏ ରାଜନୈତିକ ଗୋଟେ ଉଦ୍ଦେଶ୍ୟ ବି ରହିଛି। ଏବଂ ଆସନ୍ତା ଦିନରେ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବିଜୁ ଜନତା ଦଳ ଆଜି ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ କ୍ରିଏଟ୍ କରିଛି, ଗୋଟେ ଭାବୋଚ୍ଛ୍ୱାସ ସୃଷ୍ଟି କରିଛି ମା ସମଲେଶ୍ୱରୀଙ୍କୁ ନେଇକରି, ନିଶ୍ଚିତ ଭାବରେ ତାର ଟିକେ ଭଟ୍ଟା ଆସିବ, କାରଣ ଏଇଟା ପରବର୍ତ୍ତୀ ଆକ୍ସନ୍ ଆସୁଛି। ଏବଂ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛେ ବିଜେପିର ସେଠି ଗୋଟେ ବଡ଼ ମାନେ ରହିଛି, ପ୍ରଭାବ ରହିଛି, ଲହର ରହିଛି ଏବଂ ପଶ୍ଚିମ ଓଡ଼ିଶାବାସୀ ବିଶେଷ କରି ସେମାନଙ୍କର ମଧ୍ୟ ସେଠି ଗୋଟେ ହାର୍ଡ଼ ହିନ୍ଦୁତ୍ୱ ତା ଭିତରେ ଅଧିକାଂଶ ବିଶ୍ୱାସ କରନ୍ତି। ଏବଂ ବାରମ୍ବାର ଆମେ ଦେଖିଛେ 90 ଦଶକରୁ ସେଠି କିଛି ସମୟ ପାଇଁ ଛାଡ଼ିଦେଲେ 90 ଦଶକରୁ ସେଠି ଆପଣଙ୍କର ବିଜେପିର ଗୋଟେ ଭଲ ଆମେ ପ୍ରଦର୍ଶନ ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଟା ଆସୁଛନ୍ତି ନରେନ୍ଦ୍ର ମୋଦି ଆସୁଛନ୍ତି, ସେଠି ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏବଂ ସମଲେଶ୍ୱରୀ ପ୍ରକଳ୍ପରୁ ବିଜୁ ଜନତା ଦଳ ଯେତିକି ରାଜନୈତିକ ଫାଇଦା ପାଇଁ ଆଶା କରିଥିଲା ସେଥିରେ କମ୍ ସଫଳତା ହେବ ବା କମ୍ ଲାଭ ପାଇବ, ସେତେ ଲାଭ ପାଇବାର ସମ୍ଭାବନା ନାହିଁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶାରେ ଯେତିକି ତାଙ୍କର ଆକ୍ସେପ୍ଟାନ୍ସ ରହିଛି, ତାଙ୍କର ଲୋକପ୍ରିୟତା ରହିଛି, ରାମମନ୍ଦିର ପ୍ରତିଷ୍ଠା ହେଲା ପରେ ଯେଉଁଭଳି ଗୋଟେ ଭାବୋଚ୍ଛ୍ୱାସ ସୃଷ୍ଟି ହେଇଛି ରାମଙ୍କ ପ୍ରତି ବା ହିନ୍ଦୁତ୍ୱ ଭାବନା ସୃଷ୍ଟି ହେଇଛି ଏବଂ ସର୍ବୋପରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିବ ସେଇଟା ସମଲେଶ୍ୱରୀ ପ୍ରକଳ୍ପରୁ ବିଜୁ ଜନତା ଦଳ ଯେତିକି ଫାଇଦା ପାଇବା ପାଇଁ ଚେଷ୍ଟା କରୁଥିଲା ସେତିକି ପାଇପାରିବ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।